ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ତୁମର ପ୍ରିୟ ଖେଳ। ଉପକ୍ରମ: ପିଲାଟିଏ ପାଠ ପଢ଼ିବା ସହିତ ଖେଳକୁଦ ମଧ୍ୟ ଅବସର ସମୟରେ କରିବା ଉଚିତ। ଏହାଦ୍ୱାରା ଶରୀର ଓ ମନ ଉଭୟ ସୁସ୍ଥ ରହିଥାଏ। ସମସ୍ତଙ୍କର କିଛି ନା କିଛି ଖେଳ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମୋର କ୍ରିକେଟ ଖେଳ ଅତ୍ୟନ୍ତ ପ୍ରିୟ ଅଟେ। ପୃଥିବୀରେ ଚହଳ ପକାଇଥିବା ଖେଳମାନଙ୍କ ମଧ୍ୟରେ କ୍ରିକେଟର ନାମ ସର୍ବାଗ୍ରେ। ଗତ କେତେ ବର୍ଷ ଧରି ଏହା ଭାରତରେ ବହୁତ ପ୍ରିୟ ହୋଇ ଉଠିଛି। ଏହା ଇଂଲଣ୍ଡର ଜାତୀୟ ଖେଳ ଅଟେ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ବାଂଲାଦେଶ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ପଶ୍ଚିମ ଭାରତ ଆଦି ଦେଶରେ ଏହାର ଆଦର ଅଧିକ। ସବୁ ବର୍ଗର ଲୋକେ ଏ ଖେଳକୁ ବହୁତ ପସନ୍ଦ କରନ୍ତି। ଦେଶ ବିଦେଶରେ ହେଉଥିବା କ୍ରିକେଟ ପ୍ରତିଯୋଗିତା ଦେଖିବା ପାଇଁ ଟିକେଟ୍ ବିକ୍ରୟ କେନ୍ଦ୍ରମାନଙ୍କରେ ଅଧିକ ମାତ୍ରାରେ ଜନଗହଳି ହେଉଛି। ଖେଳ ପଡ଼ିଆକୁ ଯାଇ ଯେଉଁମାନେ ଦେଖିବାର ସୁଯୋଗ ପାଇନଥାନ୍ତି, ସେମାନେ ଏହି ଖେଳକୁ ରେଡ଼ିଓ ବା ଟେଲିଭିଜନ ସମ୍ମୁଖରେ ବସି ଶୁଣନ୍ତି ବା ଦେଖନ୍ତି। ଖେଳ କିପରି ହୁଏ? ଖେଳର ସାମଗ୍ରୀ ହେଲା ବ୍ୟାଟ୍, ବଲ୍ ଓ ୱିକେଟ୍। ଏହି ଖେଳରେ ଦୁଇଟି ଦଳର ଖେଳାଳି ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟେକ ଦଳର ଖେଳାଳି ସଂଖ୍ୟା 11 ଜଣ। ଖେଳଟିର ପଡ଼ିଆ ଗୋଲାକାର, ସମତଳ ଓ ଖାଲଢିପ ରହିତ ହୋଇଥାଏ। ଦୁଇ ସେଟ୍ ୱିକେଟ୍, ପ୍ରତି ସେଟ୍ରେ ତିନୋଟି ଷ୍ଟମ୍ପ ଓ ମଝିରେ କ୍ରିକେଟ ପିଚ୍ ଥାଏ। ପିଚ୍ଟି ସମ୍ପୂର୍ଣ୍ଣ ରୂପେ ଚିକ୍କଣ କରାଯାଇଥାଏ। ପିଚ୍ର ଲମ୍ବା 22 ଗଜ ଓ ଓସାର 5 ଫୁଟ ହୋଇଥାଏ। ପିଚ୍ର ଦୁଇ ପାଖରେ ଷ୍ଟମ୍ପ ପୋତାଯାଏ ଓ ଷ୍ଟମ୍ପ ଉପରେ ବେଲ୍ସ ରହେ। ଦୁଇ ଜଣ ଜଜ୍ ରହିଥାନ୍ତି, ସେମାନଙ୍କୁ ଅମ୍ପାୟାର କୁହାଯାଏ। ବଲ୍ଟି କାଠରେ ତିଆରି ହୋଇଥାଏ, ତା ଉପରେ ଚମଡ଼ା ଘୋଡ଼ଣୀ ଥାଏ। ଖେଳ ଆରମ୍ଭ ହେବା ପୂର୍ବରୁ ଟସ୍ ପକାଯାଏ। ଏଥିରୁ ଜଣାପଡ଼େ କେଉଁ କ୍ୟାପ୍ଟେନ୍ ପ୍ରଥମେ ବ୍ୟାଟିଂ କରିବେ। ଯେଉଁ ଦଳ ବ୍ୟାଟିଂ କରନ୍ତି, ସେ ଦୁଇ ଜଣ ଖେଳାଳିକୁ ପଠାନ୍ତି। ସେମାନେ ଷ୍ଟମ୍ପ ରକ୍ଷା କରି ଖେଳନ୍ତି। ବିପରୀତ ଦଳର ଖେଳାଳି ବୋଲିଂ ଓ ଫିଲ୍ଡିଂ କରିଥାନ୍ତି। ଛଅ ଥର ବଲ୍ ଫିଙ୍ଗାକୁ ଏକ ଓଭର କୁହାଯାଏ। ଥରକୁ ଛଅଟି ବଲ୍ ଜଣେ ବ୍ୟାଟ୍ସମ୍ୟାନ୍ ପାଖକୁ ଫିଙ୍ଗା ସରିଲେ ଅନ୍ୟ ଷ୍ଟମ୍ପକୁ ଆଉ ଛଅ ଥର ବଲ୍ ଫିଙ୍ଗାଯାଏ। ଏହିପରି ଖେଳ ଚାଲିଥିବା ବେଳେ ବ୍ୟାଟ୍ସମ୍ୟାନ୍ ମାନେ ଦୁଇ ଷ୍ଟମ୍ପ ମଧ୍ୟରେ ଦୌଡ଼ି ରନ୍ ସଂଗ୍ରହ କରିଥାନ୍ତି। ବଲ୍ଟି ଧରି ଷ୍ଟମ୍ପ ଆଡ଼କୁ ଫିଙ୍ଗିବା ଆଗରୁ ବ୍ୟାଟ୍ସମ୍ୟାନ୍ ଦୁହେଁ କ୍ରିଜ୍ ଆସି ସାରିବା ଦରକାର। ଏମିତି ଖେଳ ଚାଲିଥିବା ବେଳେ ବ୍ୟାଟ୍ସମ୍ୟାନ୍ ମାନେ ଜଣକ ପରେ ଜଣେ ଆଉଟ୍ ହୁଅନ୍ତି। ଏହାପରେ ବ୍ୟାଟିଂ କରନ୍ତି ବିପରୀତ ଦଳ। କ୍ରିକେଟରେ କ୍ୟାଚ୍ ଧରିବା ବଡ଼ ମଜାର କଥା। ବଲ୍ ମାରି ପଡ଼ିଆ ବାହାରକୁ ସୀମା ପାର କରିଦେଲେ 4 ରନ୍ ହୁଏ, ମାତ୍ର 0-0 ପଡ଼ିଆ ପାରି ହୋଇଗଲେ 6 ରନ୍ ହୁଏ। ଦିନିକିଆ ଖେଳ ସାଧାରଣତଃ 50 ଓଭର ବା ତହିଁରୁ କମ୍ ଓଭର ହୁଏ। ଖେଳରେ ଯେଉଁ ଦଳ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅଧିକ ରନ୍ କରେ, ସେ ଦଳ ଜିତିଥାଏ। ଏ ଖେଳରେ ଅନେକ ନିୟମ ଓ ଶୃଙ୍ଖଳା ସମୂହ ରହିଛି। ଏହି ଖେଳ ଆନ୍ତର୍ଜାତୀୟ ସ୍ୱୀକୃତି ମଧ୍ୟ ପାଇଛି। ଇଂଲଣ୍ଡର ଗିଲବର୍ଟ ଗ୍ରେସ୍, ଅଷ୍ଟ୍ରେଲିଆର ବ୍ରାଡମ୍ୟାନ୍, ୱେଷ୍ଟଇଣ୍ଡିଜର ସୋବର୍ସ, ଭାରତର କପିଲ ଦେବ, ସଚିନ ତେନ୍ଦୁଲକର ଓ ଗାଭାସ୍କର ପ୍ରଭୃତି ବିଶ୍ୱସ୍ତରରେ ବହୁତ ପ୍ରସିଦ୍ଧ ଖେଳାଳି। 1983 ଓ 2011 ମସିହାରେ ଭାରତ ଦଳ ବିଶ୍ୱକପ୍ ଜିତିବା ଠାରୁ କ୍ରିକେଟରେ ଖୁବ୍ ନାଁ କରିଛି। ଆଜିକାଲି କ୍ରିକେଟ ଖେଳକୁ ଲୋକପ୍ରିୟତା କରିବା ପାଇଁ 20 ଓଭର ବିଶିଷ୍ଟ ମ୍ୟାଚ୍ କରାଯାଉଛି। ଏହାକୁ ଟି20 କ୍ରିକେଟ କୁହାଯାଉଛି। ପ୍ରତ୍ୟେକ 2 ବର୍ଷରେ ଥରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହୁଏ। ଭାରତ ପ୍ରଥମ ବିଶ୍ୱକପ୍ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ 2007 ମସିହାରେ ବିଜୟ ପାଇଥିଲା। ଉପସଂହାର: ଆମ ଦେଶ ଭାରତରେ କ୍ରିକେଟ ଖେଳର ଚାହିଦା ବହୁତ ଅଧିକ। କ୍ରିକେଟ ଖେଳ ଖେଳିବା ଦ୍ୱାରା ଉତ୍ତମ ଶାରୀରିକ ବ୍ୟାୟାମ ହୋଇଥାଏ। ଏହି ଖେଳ ଶାରୀରିକ ସୁସ୍ଥତା, ସବଳତା, ମାନସିକ ଦୃଢ଼ତା, ଶୃଙ୍ଖଳା ଜ୍ଞାନ ପୋଷକତା କରେ। ଏହି ଖେଳର ଦକ୍ଷ ଖେଳାଳିମାନେ ନିଜ ପାଇଁ ପ୍ରଚୁର ଅର୍ଥ ଆୟ କରିବା ସଙ୍ଗେ ସଙ୍ଗେ ଦେଶ ପାଇଁ ଉଚ୍ଚ ସମ୍ମାନ ଆଣିଥାନ୍ତି। ଖେଳାଳି ଖେଳରୁ ଆନନ୍ଦ ଅନୁଭବ କରୁଥିବା ବେଳେ ଦେଖଣାହାରୀ ଅତି ସୁନ୍ଦର ଭାବରେ ଏହାକୁ ଉପଭୋଗ କରିଥାଏ। ଆଜିର ଯୁବପିଢ଼ି ଏହି ଖେଳ ଖେଳିବାକୁ ତଥା ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟରେ ଏହି କ୍ରିକେଟ ଖେଳର ମ୍ୟାଚ୍ ଲାଗୁଛି। ବାସ୍ତବରେ କ୍ରିକେଟ ଖେଳ ଏକ ଉତ୍ତମ ତଥା ମନୋରଞ୍ଜନଦାୟକ ଖେଳ ଅଟେ।